ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ, ଓମ୍ ଶାନ୍ତି। ଆଜି ମୁଁ କ୍ଲାସ୍ କରିବି 2/8/25ର, 2025ର, ଯେଉଁଟାକି ମୁଁ ଅଧା କ୍ଲାସ୍ କରିଥିଲି। ଓମ୍ ଶାନ୍ତି। ତୁମେ ଜାଣିଛ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଆମେ ଏବେ ପୁରୁଷୋତ୍ତମ ହେଉଛୁ, ତେଣୁ ସମ୍ପୂର୍ଣ୍ଣ ପଢ଼ିବା ଦରକାର। ଲୋକ ଲାଜ କୁଳ ମର୍ଯ୍ୟାଦାରେ ମଧ୍ୟ ବହୁତ ଛନ୍ଦି ହୋଇ ରହୁଛନ୍ତି। ଏହି ବାବା ତ କୌଣସି କଥାର ଚିନ୍ତା କରିନଥିଲେ, କେତେ ଗାଳି ଆଦି ଖାଇଲେ। ଏକଥା ନା ମନରେ ଥିଲା ନା ଚିତ୍ତରେ ଥିଲା। ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଛନ୍ଦି ହୋଇଗଲା। ବାବା ବ୍ରାହ୍ମଣ କରାଇଲେ, ତେଣୁ ଗାଳି ଖାଇଲେ। ସାରା ପଞ୍ଚାୟତ ଗୋଟିଏ ପରେ ଗୋଟିଏ। ଦାଦା ଅନ୍ୟପଟେ ଥିଲେ। ସାରା ସିନ୍ଧି ପଞ୍ଚାୟତ କହିଲେ ଯେ ଏସବୁ କ'ଣ କରୁଛ? ଆରେ, ଗୀତାରେ ଭଗବାନ ବାଚ ଅଛି ନା, କାମ ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କଲେ ବିଶ୍ୱର ମାଲିକ ହେବ। ଏହା ତ ହେଉଛି ଗୀତାର ଅକ୍ଷର। ମୋ ଦ୍ୱାରା କେହି କୁହାଉଛନ୍ତି ଯେ କାମ ବିକାରକୁ ଜିତିବା ଦ୍ୱାରା ଜଗତଜିତ ହେବ। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ବିଜୟ ପ୍ରାପ୍ତି କରିଛନ୍ତି। ଏଥିରେ ଲଢ଼େଇ ଆଦି କୌଣସି କଥା ହିଁ ନାହିଁ। ତୁମକୁ ସ୍ୱର୍ଗର ବାଦଶାହୀ ଦେବାକୁ ଆସିଛି। ଏବେ ପବିତ୍ର ହୋଇ ବାବାଙ୍କୁ ୟାଦ କର। ସ୍ତ୍ରୀ କହୁଛି ମୁଁ ପବିତ୍ର ହେବି, ସ୍ୱାମୀ କହୁଛି ମୁଁ ହେବି ନାହିଁ। ଜଣେ ହଂସ ଜଣେ ବଗ ହୋଇଯାଇଛନ୍ତି। ବାବା ଆସି ଜ୍ଞାନ ରତ୍ନ ଧାରଣ କରୁଥିବା ହଂସ କରାଉଛନ୍ତି। କିନ୍ତୁ ଜଣେ ହଂସ ହେଉଛି, ଅନ୍ୟ ଜଣେ ନହେଲେ ଝଗଡ଼ା ହେଉଛି। ଆରମ୍ଭରେ ବହୁତ ଶକ୍ତି ଥିଲା, ବର୍ତ୍ତମାନ ଏତେ ଶକ୍ତି କାହା ପାଖରେ ହିଁ ନାହିଁ। ଯଦି କହୁଛନ୍ତି ଯେ ଆମେ ଉତ୍ତରାଧିକାରୀ ଅଟୁ, କିନ୍ତୁ ଉତ୍ତରାଧିକାରୀ ହେବାର କଥା ଅଲଗା। ଆରମ୍ଭରୁ ତ ଚମତ୍କାର ହେଉଥିଲା। ବଡ଼ ବଡ଼ ଘର ଲୋକେ ତୁରନ୍ତ ଘର ଛାଡ଼ି ଆସୁଥିଲେ ସମ୍ପତ୍ତି ପାଇବା ପାଇଁକି। ତେଣୁ ସେମାନେ ଯୋଗ୍ୟ ହୋଇଗଲେ। ପ୍ରଥମେ ଯେଉଁମାନେ ଆସିଥିଲେ ସେମାନେ ତ ଚମତ୍କାର କରିଥିଲେ। ବର୍ତ୍ତମାନ ବିରଳ କେହି ଏପରି ହୋଇ ବାହାରିବେ। ଲୋକ ଲାଜ ବହୁତ ରହିଛି। ପ୍ରଥମେ ଯେଉଁମାନେ ଆସିଥିଲେ ସେମାନେ ବହୁତ ସାହସ ଦେଖାଇଥିଲେ। ବର୍ତ୍ତମାନ କେହି ଏପରି ସାହସ ରଖିବା ବହୁତ ମୁସ୍କିଲ ଅଟେ। ହଁ, ଗରିବ ସାହସ ରଖିପାରିବେ। ମାଳାର ଦାନା ହେବାକୁ ହେଲେ ପୁରୁଷାର୍ଥ ହେବାକୁ ପଡ଼ିବ। ମାଳା ତ ବହୁତ ବଡ଼ ଅଟେ। 8 ରହିଛି, 108 ରହିଛି, 16,108ର ମାଳା ରହୁଛି। ବାବା ନିଜେ କହୁଛନ୍ତି ବହୁତ ବହୁତ ମେହନତ କର, ନିଜକୁ ଆତ୍ମବଲି ଭାବ। ମୁଁ ଆପଣଙ୍କୁ ମାଳା ଦେଖାଉଛି, ଯେଉଁଟାକି ମୁଁ ଡେଲି ଇଭିନିଂରେ, ମର୍ଣ୍ଣିଂରେ ମାଳା 108 ଥର ମୁଁ ମୋର ସାମର୍ଥ୍ୟ ଅନୁସାରେ ମୁଁ 108 ଥର ସେଇ ମାଳାରେ ମୁଁ ଭଗବାନଙ୍କୁ ନାଁ ଜପେ। ଆଉ ଶିବଙ୍କର ସବୁକିଛି ସ୍ମୃତି, ଯେଉଁ ଯେତିକି ସବୁ ସ୍ତୁତି ଥାଏ ତାକୁ ବି ସବୁ ମୁଁ ପଢ଼ୁଛି। ଆଉ ଯେଉଁ ଭଉଣୀମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି କି ଭଉଣୀ, ମୁରଲୀ ଏମିତି ପଢ଼ାଯାଏନି, ଦେଖନ୍ତୁ ଭଉଣୀମାନେ, ମୁଁ କେଉଁ କଷ୍ଟରେ ଆସିକି, କେମିତି ପରିସ୍ଥିତିରେ ଆସିକି ଭଗବାନଙ୍କର ଏଇ ଜ୍ଞାନଟା ଯେଉଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୋ ପରିସ୍ଥିତି ଦେଖିକି ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓରେ ମୁଁ ସେଇଟା କହିବି। ମୋ ପର୍ସନାଲ୍ ଲାଇଫ୍ କଥା ଏମିତି ମୁଁ କାହା ସାଙ୍ଗେ ସେୟାର କରେନି, କିନ୍ତୁ ମୁଁ ଯେଉଁ କଷ୍ଟରୁ ଆସିଛି, ଭଗବାନ ଏମିତି କୌଣସି ଝିଅଙ୍କୁ ନ ଦେଉ। ମୁଁ ବହୁତ ଭଗବାନଙ୍କ ପାଇଁକି, ବାବାଙ୍କ ପାଇଁକି ଆଜି ମୁଁ ଆପଣଙ୍କ ସାମ୍ନାରେ ଏଇଭଳିଆ ବଞ୍ଚିକି ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ମୋର ଯେତିକି ଜ୍ଞାନ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ସେଇଟା ମୋ ପାଇଁକି ବଡ଼ କଥା। ଆଉ ମୁଁ କୌଣସି ଖରାପ ରେ କିଛି କହୁନି କି ଲୋକମାନେ ପଏଣ୍ଟ ଆଉଟ୍ କରିବେ କି ଝିଅଟା ଏମିତି ପଢ଼ିଲା, ସେମିତି ପଢ଼ିଲା। ମୁଁ ଯେବେ ବାବାଙ୍କର ଫାଷ୍ଟ ଫାଷ୍ଟ ଆତ୍ମଜୀବନୀ ପଢ଼ିଲି, ମୋତେ ସେବେ ଦେଖାଗଲା କି ଯୀଶୁଖ୍ରୀଷ୍ଟ ଆସିକି, ମୁଁ ସ୍ୱପ୍ନରେ କହୁଛି ଫରିସ୍ତା ଫରିସ୍ତା, ମୋତେ ଯୀଶୁଖ୍ରୀଷ୍ଟ ଦେଖାଦେଲେ। କ'ଣ ପାଇଁକି ବାବା କହୁଛନ୍ତି ମୁଁ କୌଣସି ରୂପରେ ବି କୌଣସି ବେଶରେ ବି ଆସିପାରିବି। ସେଇଟା କିଛି ମାନେ ମୋର ସେଇଟା ତମେ ଯେମିତି ଭାବିପାରିବ। ମୁଁ ଜଣେ ବ୍ରାହ୍ମଣ ଝିଅ, ମୋତେ କାହିଁକି ଖ୍ରୀଷ୍ଟିଆନ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଈଶ୍ୱର ଆଲ୍ଲାହ ତେରେ ନାମ सबको सन्मति दे भगवान, मतलब हम सारे सारे के भगवान हमारे सेम है, पर हम उनको डिवाइड कर देते हैं। वो हमारी डिवाइन लाइफ में है, बाबा भी हमारी पास रहते हैं। हम सब जो भी सब ओडिया में या हिंदी में मेरे मुरली वो सुनते हैं, उनके लिए मैं ये बात बोलूँगी कि बाबा हमारी सब कुछ है।
ଆମେ ସବୁ ବାବାଙ୍କୁ ମାନିବା, ବାବାଙ୍କୁ ଭଲ ପାଇବା। ବାବା ଆମକୁ ବହୁତ କିଛି ଇଜିଲି ବୁଝେଇ ଦେଉଛନ୍ତି। କଳିଯୁଗରେ ଭଗବାନ ହିଁ ସବୁ କିଛି, ଆଉ କୌଣସି ହିଁ କେହି କାହାକୁ ମଲାବେଳେ କେହି ପଚାରିବେନି। ଧନୀ ମରୁ କି ଗରିବ ମରୁ, ସେ ସେଇଠି ହିଁ ସେ ଗୋଟିଏ ଜାଗାକୁ ହିଁ ଯିବ। କି କୌଣସି କୌଣସି ଏମିତି ଧନୀ ଥାଆନ୍ତି, ତାଙ୍କର ଆକ୍ସିଡେଣ୍ଟ ଏମିତି ହେଇଯାଏ, ସେ ଅକାଳ ମୃତ୍ୟୁ ହେଇଯାଏ, ତାଙ୍କୁ ଶବ ଲାବାରେ ଛାଡ଼ି ଦିଅନ୍ତି, ଅନ୍ୟମାନେ ତାଙ୍କ ଶବ ସଂସ୍କାର କରନ୍ତି। ତ ଏଇଟା ହେଉଛି ଫ୍ୟାକ୍ଟ। ତ ଆପଣମାନେ ଏତିକି ଜାଣନ୍ତୁ, ଯେତିକି ମୁଁ କରୁଛି ସେଇଟା ଭଗବାନଙ୍କର କିଛି ଇଚ୍ଛା ଅଛି, ନହେଲେ ମୁଁ ଏ ଲାଇନ୍ରେ କେବେ ଆସି ବି ନଥାନ୍ତି। ଏମିତି ଭଗବାନ କାହାକୁ ବାଧ୍ୟ କରୁନାହାନ୍ତି କି ଜବରଦସ୍ତି ଏମିତି ହ୍ୱାଇଟ୍ ଶାଢ଼ୀ ପିନ୍ଧିକି କର। ମୁଁ ଜାଣିଛି ଓମ୍ ଶାନ୍ତିର ହ୍ୱାଇଟ୍ ଶାଢ଼ୀ ପିନ୍ଧିକି କରନ୍ତି, କିନ୍ତୁ ମୋର ଯେଉଁ ଏବେ କଣ୍ଡିସନ୍ ଅଛି, ଯେମିତି ଅଛି, ମୁଁ ଯେହେତୁ ମ୍ୟାରେଡ଼୍ ଅଛି, ମୁଁ ହ୍ୱାଇଟ୍ ଶାଢ଼ୀ ପିନ୍ଧିଲେ ବିଧବା ଲାଗିବି। ମୁଁ ଭଗବାନଙ୍କୁ କହୁନି, ମୋ ସ୍ୱାମୀ ବଞ୍ଚିଛନ୍ତି, ଆଉ ଯେହେତୁ ମୋ ଡିଭୋର୍ସ ହେଇନି, ମୁଁ ହ୍ୱାଇଟ୍ ଶାଢ଼ୀ ସେମିତି ପିନ୍ଧିବା ପାଇଁକି ମାନେ ପ୍ରିଫର୍ କରିପାରିବିନି। ମୋତେ ବି ସେଇ ଓମ୍ ଶାନ୍ତିରେ କେହି ଏମିତି ବାଧ୍ୟ କରିନାହାନ୍ତି କି ଏମିତି ପିନ୍ଧିକି କର। ତ ଆଶା କରେ ଆପଣମାନେ ସେତିକି ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ, ଆଉ ମୋ ମୁରଲୀକି ସେତିକି ଶୁଣୁଛନ୍ତି, ମୋତେ ଆପ୍ରିସିଏଟ୍ କରୁଛନ୍ତି। ବହୁତ କିଛି ଏମିତି ଝିଅଙ୍କ ଲାଇଫ୍ରେ ଏମିତି ଘଟଣା ଘଟିଥାଏ, ଯେଉଁଟାକି ଆମେ ଭୁଲି ପାରୁନା। ମେଣ୍ଟାଲି ଫିଜିକାଲି ଯେତିକି ରିକଭରି କରିଯିବ, ମେଣ୍ଟାଲି ସେମିତି ରିକଭରି କରିହେବନି। ବହୁତ ହଇରାଣ ମୁଁ ହେଇଛି, ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି। ମୋ ପାଖେ ମୋ ଜବ୍ ବି ନାହିଁ, ତଥାପି ମୁଁ ଭଗବାନଙ୍କ ପାଇଁକି ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋର ସବୁକିଛି ସେୟାର କରୁଛି। ତ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ଇଏ ହେଉଛି ଦେଖନ୍ତୁ ରୁଦ୍ରାକ୍ଷ ମାଳା, ଯେଉଁଟାକି ମୁଁ 108 ଥର, ଏଇଥିରେ ମୁଁ 108 ଥର ମାଳା ଜପେ। ଆପଣ ବି ଚାହିଁଲେ ଏମିତି ଅନଲାଇନ୍ ବି ମଗେଇ ପାରିବେ କି ଯାହା ବି କେଉଁଠି ମିଳୁଛି ବଜାରରେ, ଆପଣ ଏଇଟା ଆଣିକି ଭଗବାନଙ୍କୁ ସବୁବେଳେ ଡାକନ୍ତୁ। ମୁଁ କହୁଛି ଭଗବାନ ଯେହେତୁ ଆମ କଳିଯୁଗରେ ଭଗବାନ ବାବା ଅଛନ୍ତି ସବୁକିଛି, ଆମକୁ ସେଇଥିପାଇଁ କି ସବୁକିଛି କରିବାକୁ ପଡ଼ିବ। ଆମେ କଳିଯୁଗରେ ହେଉଛି ଦୁଃଖର ମାୟାର ସଂସାର, ଆମେ ଦୁଃଖ ମାୟାରୁ ହଟିବାକୁ ଚାହୁଁଛୁ। ବାବା ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ବହୁତ ସହଜରେ କହୁଛନ୍ତି ତୁମେ ଯୁଆଡ଼େ ଯେକୌଣସି ଅବସ୍ଥାରେ ମୋତେ ତୁମେ ଡାକିପାରିବ। ମୋ ସାଙ୍ଗେ ଏଇଟା ବହୁତ ଖରାପ ହେଇଛି କି ମୋ ଶ୍ୱଶୁର ମୋ ସାଙ୍ଗେ ହାରାସମେଣ୍ଟ କରିଛନ୍ତି, ଯେଉଁଟାକି ମୋ ସ୍ୱାମୀକି କହିଲି, ସ୍ୱାମୀକି ବିଲିଭ୍ ହେଲାନି। ତ ମୁଁ ଏବେ ଡିଭୋର୍ସ କେସ୍ ଚାଲିଛି। ଯେହେତୁ ମେଣ୍ଟେନାନ୍ସ ସେ ଦେବାକୁ ଚାହୁଁନାହାନ୍ତି, ତ ଲୁଚିକି ରହିଛନ୍ତି। ମୁଁ 5 ବର୍ଷ ହେଲା ମୋ ବାପ ଘରେ ରହୁଛି, ବହୁତ ଷ୍ଟ୍ରଗଲ୍ରେ ମୁଁ ଜବ୍ କଲି। ମୋର ବସ୍ ଗ୍ରାଜୁଏସନ୍ ସରୁ ସରୁ ଆରେଞ୍ଜ ମ୍ୟାରେଜ୍ ହେଇଗଲା। ବହୁତ ହି କଷ୍ଟ ପାଇଛି। ଯେଉଁଟା ମୁଁ ଦେଖାଯାଉଛି ସେଇଟା କେବଳ ବାବାଙ୍କର ଯେତିକି ମୁଁ ଜ୍ଞାନ କରୁଛି, ଭଗବାନଙ୍କ ପାଇଁକି ହିଁ ଆଜି ମୋ ଫେସ୍ରୁ ଯେତିକି ବି ଗ୍ଲୋ ଅଛି, ମୁଁ ଯାହା ଗୋଟେ ଆକ୍ଟିଭ୍ ଲାଗୁଛି, ସେଇଟା କେବଳ ବାବାଙ୍କ ପାଇଁକି। ଆଶା କରେ ଆପଣମାନେ ମୋତେ ସେତିକି ବୁଝିବେ, ଛୋଟ ଭଉଣୀ ହିସାବରେ ମୋତେ ସେତିକି ଆପ୍ରିସିଏଟ୍ କରିବେ। ବହୁତ ହି କଷ୍ଟ, ଗୋଟେ ସ୍ୱାମୀ ଯଦି ସ୍ତ୍ରୀକି ବିନା ଲାଞ୍ଛନରେ ଛାଡ଼ିଦେବ, ଆଉ ତା ବାପା ସବୁକିଛି ଖର୍ଚ୍ଚ କରିଥିବେ ତାଙ୍କ ପାଇଁକି। ମୋ ନନା, ଆମେ ବ୍ରାହ୍ମଣ ଘର, ମୋ ବୋଉ ପୁରୀବାଲା, ତ ସେଥିପାଇଁ ବାବାଙ୍କୁ ନନା ଡାକୁ। ଏମିତି କଣ୍ଡିସନରେ ମୁଁ ଆସିଥିଲି ମୁମ୍ବାଇରୁ, ମୋ ଶାଶୁଘର ମୁମ୍ବାଇରେ। ଏମିତି କଣ୍ଡିସନରେ ଆସିଥିଲି, ମୁଁ ମରିବା ଅବସ୍ଥାରେ ଥିଲି। ବହୁତ କଷ୍ଟରେ ମୁଁ ନିଜେ ବଞ୍ଚିଛି ଭଗବାନଙ୍କ ଦୟାରୁ, ବାବାଙ୍କ ଦୟାରୁ। ମୁଁ ଖାଇବାକୁ ବି ମୋତେ ଖାଇବା ଦେଉନଥିଲେ, ଏମିତି ମୋତେ ହଇରାଣ କରୁଥିଲେ, ବହୁତ ହଇରାଣ କରୁଛନ୍ତି ଯେତେ ଧନୀ ଲୋକ। ମୁଁ ସେ ଭାବିଲି କି ଏ ଗାଉଁଲି ଝିଅଟା କିଛି ଜାଣିପାରିବନି, କିନ୍ତୁ ମୁଁ ବଞ୍ଚିବା ପାଇଁକି ମୋ ଘରବାଲାଙ୍କୁ କହିଲି। ଭଗବାନଙ୍କ ଦୟାରୁ ଆଜି ମୁଁ ବଞ୍ଚିକି ଅଛି, ବଡ଼ କଥା। ଯେଉଁମାନେ ମୋ ସାଇଡ଼୍ର କଥା ଜାଣିବାକୁ ଚାହିଁ ମୋତେ DM କରିବେ। ଆଶା କରେ ଆପଣମାନେ ମୋତେ ବୁଝିବେ ଆଉ ମୋ ମୁରଲୀକୁ କିଛି ବି ମାନେ ନିନ୍ଦା କରିବେନି। ମୋର ଯେମିତି ସାମର୍ଥ୍ୟ, ମୁଁ ସେତିକିରେ ହିଁ ପଢ଼ିବି। ମୁଁ କେଉଁ ଇନଫ୍ଲୁଏନ୍ସର୍ ନୁହେଁ କି ଫେସବୁକ୍ କଣ୍ଟେଣ୍ଟ କ୍ରିଏଟର୍ ନୁହେଁ କି କିଛି ଫେମସ୍ ପର୍ସନାଲିଟି ମୋର ନାହିଁ କି ମୁଁ କାହାକୁ ଏମିତି ମ୍ୟାନିପୁଲେସନ୍ କରିଦେବି କି ମ୍ୟାନିପୁଲେଟ୍ କରିଦେବି। ଇଭିନ୍ ମୋ ଶ୍ୱଶୁର ଘର ଲୋକ ବି ଦେଖୁଛନ୍ତି, ମୋତେ ବି ଟଣ୍ଟ ମାରୁଛନ୍ତି, ଇଏ ଏମିତି କାହିଁ କଲା।
ମଣିଷ ବଞ୍ଚିବା ପାଇଁକି କିଛି ଗୋଟେ ଦରକାର। ଯଦି ମୋ ସାଙ୍ଗେ କିଛି ଖରାପ ହୋଇଛି, ହୁଏତ ମୋ ପୂର୍ବଜନ୍ମର କିଛି କର୍ମ, ଯଦି ବି କିଛି ମୁଁ କଷ୍ଟ ଭୋଗିଛି, ବାବାଙ୍କ ପାଇଁକି ଆଜି ମୁଁ ବଞ୍ଚିକି ରହିଛି। ସେମାନେ ଚାହୁଁନଥିଲେ କି ମୁଁ ବଞ୍ଚେ ବୋଲି। ସେମାନେ ସଦାବେଳେ, ମୋ ଶ୍ୱଶୁର ଘର ଲୋକ ଚାହୁଁଥିଲେ ଏ ଝିଅଟା ମରିଗଲେ ତାଙ୍କ ପୁଅକୁ ଆଉ କାହାକୁ ବାହାଘର କରିଦେବେ। ଆରେ ଭଗବାନ ଜନ୍ମ ଦେଇଛନ୍ତି, ତମେ କ'ଣ ମୋତେ ମାରିପାରିବ? ଭଗବାନଙ୍କ ପାଇଁକି ମୁଁ ବଞ୍ଚିଛି। ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ଥିଲି, ମୋ ବାପା ମା ସ୍ପିରିଚୁଆଲ୍ ଲାଇନ୍ରେ ଅଛନ୍ତି, ଯେଉଁଥିପାଇଁ କି ମୁଁ ବଞ୍ଚିଛି, ମୁଁ ଦାଣ୍ଟ ହେଇକି ରହିଛି। ଭଗବାନ ମୋତେ ସେତିକି ସପୋର୍ଟ କରୁଛନ୍ତି, ସେତିକି ମୋ ମେଣ୍ଟାଲିଟି ମୋ ଷ୍ଟ୍ରଙ୍ଗ ଅଛି। ବେଳେବେଳେ ମଝିରେ ଏନଜାଇଟି ଆଟାକ୍ ହେଇଯାଏ, ମାନେ ଡିହାଇଡ୍ରେସନ୍ ପାଇଁକି, ଯେଉଁଟାକି ମୁଁ ଅତ୍ୟଧିକ ଟେନସନ୍ ନେଲି। ଭଗବାନ କହୁଛନ୍ତି ଟେନସନ୍ ନିଅନି, ବାବା ତ ଅଛନ୍ତି, ଆମର କ'ଣ ଦରକାର? ବାବା କହୁଛନ୍ତି, ଯେଉଁମାନେ ନିଜକୁ ଭଲ ଭଲ ସନ୍ତାନ ବୋଲି ଭାବୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ବିକର୍ମ ହୋଇଯାଉଛି। ଯଦିଓ ଜ୍ଞାନୀ ଆତ୍ମା ବି ଅଟନ୍ତି, ଜ୍ଞାନ ଭଲ ବୁଝାଉଛନ୍ତି, କିନ୍ତୁ ଯୋଗ ନାହିଁ। ତେଣୁ ହୃଦୟ ସିଂହାସନର ଅଧିକାରୀ ହେଉନାହାନ୍ତି। ଯୋଗଯୁକ୍ତ ହୋଇ ନ ରହୁ ହୋଇ ରହୁନଥିବା ହୃଦୟରେ ରହିପାରିବେ ନାହିଁ। ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ଆମକୁ ମନେ ପକାଇବେ। ଆରମ୍ଭରେ ତୁରନ୍ତ ସମର୍ପଣ ହୋଇଗଲେ। ଏବେ ସମର୍ପଣ ହେବା ମାଉସୀ ଘର କଥା ନୁହେଁ, ମୂଳ କଥା ହେଉଛି ଯୋଗ। ତେବେ ଯାଇ ଖୁସିର ନିଶା ଚଢ଼ିବ। ଯେତେ କଳା କମ୍ ହୋଇ ଚାଲିଲା, ସେତେ ଦୁଃଖ ବଢ଼ି ଚାଲିଲା। ଏବେ ଦୁଃଖ କଳା ବଢ଼ିବ। ଏବେ ଯେତେ କଳା ବଢ଼ିବ, ସେତେ ଖୁସିର ନିଶା ମଧ୍ୟ ଚଢ଼ିବ। ପଛକୁ ତୁମକୁ ସବୁର ସାକ୍ଷାତକାର ହେବ। ଅଧିକ ଯୋଗଯୁକ୍ତ ହେଲେ କି ପଦ ମିଳିବ, ଏସବୁ ପଛରେ ସାକ୍ଷାତକାର ହେବ। ବିନାଶ ହେଲେ ତୁମେ ସ୍ୱର୍ଗର ସାକ୍ଷାତକାରରେ ହାଲୁଆ ଖାଇବ। ବାବା ବାରମ୍ବାର ବୁଝାଉଛନ୍ତି, ଯୋଗର ସ୍ମୃତି ସ୍ଥିତିକି ବଢ଼ାଅ। କାହାକୁ ଅଳ୍ପ କିଛି ବୁଝାଇଦେଲେ ଏଥିରେ ବାବା ଖୁସି ହେଉନାହାନ୍ତି। ଜଣେ ପଣ୍ଡିତର କଥା ମଧ୍ୟ ରହିଛି, କହିଲେ ରାମ ରାମ କହିଲେ ସାଗର ପାର ହୋଇଯିବ। ଏହା ଦେଖାଉଛନ୍ତି ଯେ ନିଶ୍ଚୟରେ ହିଁ ବିଜୟ ହୋଇଥାଏ। ବାବାଙ୍କଠାରେ ସଂଶୟ ଆସିବା ଦ୍ୱାରା ବିନାଶ ହେଇଯାଉଛନ୍ତି। ବାବାଙ୍କ ୟାଦ ଦ୍ୱାରା ହିଁ ପାପ କଟୁଛି। ରାତି ଦିନ ଚେଷ୍ଟା କରିବା ଦରକାର। ପୁଣି କର୍ମେନ୍ଦ୍ରିୟର ଚଞ୍ଚଳତା ବନ୍ଦ ହୋଇଯିବ। ଏଥିରେ ବହୁତ ମେହନତ ରହିଛି। ବହୁତ ଅଛନ୍ତି ଯିଏକି ୟାଦର ଚାର୍ଟ ରଖୁନାହାନ୍ତି, ଅର୍ଥାତ୍ ମୂଳଦୁଆ ହିଁ ନାହିଁ। ଯେତେ ସମ୍ଭବ ଯେପରି ହେଲେ ବି ବାବାଙ୍କୁ ମନେ ପକାଇବା ଉଚିତ। ତେବେ ଯାଇ ସତ୍ୱ ପ୍ରଧାନ 16 କଳା ହୋଇପାରିବ। ପବିତ୍ରତା ସହିତ ଯୋଗର ଯାତ୍ରା ମଧ୍ୟ ଦରକାର। ପବିତ୍ର ରହିବା ଦ୍ୱାରା ହିଁ ବାବାଙ୍କ ସ୍ମୃତିରେ ରହିପାରିବ। ଏହି ପଏଣ୍ଟସକୁ ଭଲ ଭାବରେ ଧାରଣା କର। ବାବା କେତେ ନର ନିରହିଂସକାରୀ ଅଟନ୍ତି। ଆଗକୁ କହିଲେ ତୁମେ ଚରଣରେ ସମସ୍ତେ ନଇଁବେ। ଆଗକୁ ଗଲେ ତୁମେ କହିବେ, ବାସ୍ତବରେ ଏହି ମାତାମାନେ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ଯୋଗର ସ୍ଥିତି ଏବେ କମ୍ ଅଛି।